ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମା ନାମ ମଧୁର ଅତି ଅମୃତ ସମାନ, ଏଇ କଥାଟିକୁ ଯିଏ କହିଛନ୍ତି ତାଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ମା ଠାରୁ ଦୁନିଆରେ ଶ୍ରେଷ୍ଠ ଆଉ କେହି ନାହାନ୍ତି। ଏଇ କଥା ମୁଁ କେବଳ ଏଇଥିପାଇଁ ଜୋର ଦେଇ କହିବି, ମାଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ତାହା ତ ସରିବ ନାହିଁ, ଆଉ ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଯୋଗ୍ୟତା ହିଁ ନାହିଁ। ତେଣୁ ମାଙ୍କୁ କେଉଁଭଳି ଭାବରେ ବର୍ଣ୍ଣନା କରାଯାଇପାରିବ? ତେଣୁ ମାଙ୍କର ଭୂମିକା କ'ଣ, ଥରେ ଏଇ ଚିତ୍ର ଉପରେ ନଜର କରନ୍ତୁ।
पकड़ के चला ममता के आंचल में पला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला, तेरी उंगली।
ଏଇଥିରୁ ଆପଣମାନେ ଅନୁମାନ କରୁଥିବେ, ଯେଉଁ ମା ଆପଣମାନଙ୍କ ପାଇଁ ଏତେ କରିଛନ୍ତି, ଯାହା ପାଇଁ ଆପଣ ଦୁନିଆକୁ ଆସିଛନ୍ତି, ଦୁନିଆର ଆଲୋକ ଦେଖୁଛନ୍ତି, ଦୁନିଆର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଯାହା ପାଇଁ ଆପଣ କଲେକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି ବା ଡକ୍ଟର ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, କେବଳ ସେଇ ମା ପାଇଁ ହିଁ ହେଇଛନ୍ତି। ଯଦି ଆପଣ ନିଆଁ ସହିତ ଖେଳୁଛନ୍ତି, ପାଣିରେ ବୁଡ଼ୁଛନ୍ତି, ଆକାଶରେ ଉଡ଼ୁଛନ୍ତି, କେବଳ ସେଇ ମା ପାଇଁ ହିଁ ଆପଣ ସବୁକିଛି କରିପାରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ତମେ କ୍ଷମତାରେ ରହି ବୃଦ୍ଧ ପିତାମାତାଙ୍କୁ ଅବହେଳା କରି ସେମାନଙ୍କୁ ହତାଦର କରୁଛ, ଦୋଳିକୁ ଦୂରକୁ ଠେଲି ଦେଲା ବେଳେ କିଛି ସମୟ ପାଇଁ ସେ ଦୂରକୁ ଚାଲି ଯାଇଥାଏ, କିନ୍ତୁ ପୁଣି କିଛି ସମୟ ପରେ ସେ ଲେଉଟି ଆସେ। ସେଇଥିପାଇଁ ଗୋଟେ କଥାରେ ଅଛି, ଏକା ମାଘେ ଶୀତ ଯାଏ ନା। ଆଉ ସେଇ ମାଆକୁ ଶେଷ ଅବସ୍ଥାରେ ଆପଣ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଆଜିର ସମାଜର ଚିତ୍ର ଆମେ ଦେଖିବାକୁ ପାଉଛୁ, ସେଥିପାଇଁ ଆମକୁ ଲଜ୍ଜିତ ଲାଗୁଛି। ତେଣୁ ହେ ପ୍ରିୟ ବନ୍ଧୁ, ଯେତେବେଳେ ସେମାନେ ବୃଦ୍ଧ ହେଇଯାଉଛନ୍ତି, ସେମାନଙ୍କୁ ହତାଦର କରନ୍ତୁ ନାହିଁ। ସେମାନଙ୍କର ଟୋପାଏ ଲୁହ ଅଭିଶାପ ପାଲଟିଯିବ, ଯାହାଦ୍ୱାରା ଆପଣ ଧ୍ୱଂସ ହେଇଯିବେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଗର୍ବ ଅହଙ୍କାରରେ ଆପଣ ଏଇସବୁ କଥା ବୁଝିପାରୁନାହାନ୍ତି, ଯେତେବେଳେ ଆପଣମାନେ ବୃଦ୍ଧ ହେଇଯିବେ, ସେତେବେଳେ ଆପଣଙ୍କର ପିଲା ଯେତେବେଳେ ଆପଣଙ୍କ ପ୍ରତି ସେଇଭଳି ବ୍ୟବହାର କରିବ, ସେତେବେଳେ ଆପଣ ପ୍ରକୃତର ଅର୍ଥ ବୁଝିପାରିବେ ଯେ ବେଇମାନ କରିବାର ଫଳ କ'ଣ ହେଇପାରେ। ତେଣୁ ଏବେ ବି ସମୟ ଅଛି ବନ୍ଧୁ, ଆପଣମାନେ ନିଜର ପିତାମାତାଙ୍କୁ କେବେ ଅବହେଳା କରନ୍ତୁ ନାହିଁ, ସେମାନଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ଉଜ୍ଜଳ ଜୀବନ ଆହୁରି ଉଜ୍ଜଳ ହେଇ ଉଠିବ। ସାରା ଜୀବନ ଆପଣ ସୁଖରେ ରହିବେ। କଥା ଟିକେ ମାନନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।